ରାଜ୍ୟସଭା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଆପଣ 21 ତାରିଖରେ ପ୍ରାର୍ଥୀପତ୍ର ବା ନାମାଙ୍କନ ଭରିଲେ ଏବଂ ଆଜି ଯେତେବେଳେ ଶେଷ ତାରିଖ ରହିଲା, ଆଜି ନାମାଙ୍କନ ପ୍ରତ୍ୟାହାର କଲେ, ଆର ଭିତରେ ଯେଉଁ ରହିଥିଲା ଅନେକ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ରହିଲା, ଜଗନ୍ନାଥ ପ୍ରଧାନ କାହିଁକି ପ୍ରାର୍ଥୀପତ୍ର ନାମାଙ୍କନ ଦାଖଲ କରୁଛନ୍ତି, ଆଜି ପ୍ରତ୍ୟାହାର କରୁଛନ୍ତି?
ତେଣୁ ଭାରତୀୟ ଜନତା ପାର୍ଟି ଶୃଙ୍ଖଳିତ ଦଳ ହିସାବରେ ଆମେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ପାର୍ଟି ସର୍ବଦା ନିଷ୍ପତ୍ତିକୁ ଆମେ ମାନି ନେଉ। ପାର୍ଟିର କୌଣସି ବି କାର୍ଯ୍ୟ ହେଲେ ଆମେ ସେ କଥାକୁ ଆଗଭର ହେଇକି ଦଳୀୟ ନିଷ୍ପତ୍ତିକୁ ନେଇକି ଆମେ କାର୍ଯ୍ୟକାରୀ କରୁଛୁ, ଭୁବନେଶ୍ୱରରେ ଦେଖୁଥିବେ। ତେଣୁ ଏ କ୍ଷେତ୍ରରେ ମଧ୍ୟ ଦଳ ନିଷ୍ପତ୍ତି ନେଲା, ଭୁବନେଶ୍ୱରର କାର୍ଯ୍ୟକର୍ତ୍ତା ହିସାବରେ ଆମକୁ ଚୟନ କରିଛି ଏବଂ ଦଳର ନିଷ୍ପତ୍ତି ଅନୁଯାୟୀ ମୁଁ ପ୍ରାର୍ଥୀପତ୍ର ଦାଖଲ କରିଥିଲି ଏବଂ ଦଳର ପୁଣି ନିଷ୍ପତ୍ତି ହେଲା, ମୁଁ ତାକୁ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛି।
ଆଜି କହୁଛନ୍ତି ଦଳର ନିଷ୍ପତ୍ତି, କିନ୍ତୁ ସେଦିନ କହିଥିଲେ ସ୍ୱାଧୀନ ଭାବରେ ମୁଁ ପ୍ରାର୍ଥୀପତ୍ର ନାମାଙ୍କନ ଭରିଲି, ଏବେ କହୁଛନ୍ତି ଦଳର ନିଷ୍ପତ୍ତି।
ଦେଖନ୍ତୁ, ଏଇଟା ଦଳର ଷ୍ଟ୍ରାଟେଜି ଥିଲା। ସେ କଥାକୁ ନେଇକି ଦଳର ନିଷ୍ପତ୍ତିଟାକୁ ତ ମୁଁ ଆଉ କୌଣସି ପ୍ରକାର ଏକ୍ସପୋଜ ବା ଡିସକ୍ଲୋଜ କରିବାର ଆବଶ୍ୟକତା ନଥିଲା। ସେଥିପାଇଁ କି ଦଳର ଯାହା ଷ୍ଟ୍ରାଟେଜି ଥିଲା, ସେଇ ଷ୍ଟ୍ରାଟେଜି ଅନୁସାରେ ଏ କାମ ହେଲା।
ପ୍ରକୃତରେ ଏ ଜିନିଷ କ'ଣ ରହିଥିଲା ଯେତେବେଳେ ଆପଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ କୁହାଯାଉଥିଲା କି ବିଜେପିରେ ନୁହେଁ, ଆପଣ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଏବଂ ଆପଣ କହିଲେ ମଧ୍ୟ କହିଛନ୍ତି ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, କିନ୍ତୁ ଦେଖିବାକୁ ଗଲେ ବିଜେପିର ଏହା ବ୍ୟାକଅପ୍ ପ୍ଲାନ୍ ଥିଲା ନା ଆଉ କିଛି ଷ୍ଟ୍ରାଟେଜି ରହିଥିଲା?
ଦେଖନ୍ତୁ, ସ୍ୱାଧୀନ ପ୍ରାର୍ଥୀ ଭାବରେ ତ ମୁଁ ପ୍ରାର୍ଥୀପତ୍ର ଦାଖଲ କରିଥିଲି। ତେଣୁ ଦଳର ରଣନୀତିରେ ମୁଁ ସାମିଲ ହେଇଥିଲି। ଆଉ ଦଳର ରଣନୀତି ଭିତିରି ରଣନୀତି ସେ କଥା ମୋତେ କେହି କହିନାହାନ୍ତି ବା ସେ ବିଷୟରେ ମୁଁ କିଛି ଜାଣିନି।
ତେବେ ଦେଖିବାକୁ ଗଲେ ଗୋଟେ ଚର୍ଚ୍ଚା ମଧ୍ୟ ରହିଲା, ଏକାଧିକ ଥର ଆପଣ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଲଢ଼ିଛନ୍ତି, ଆପଣଙ୍କୁ ଦଳ ଡମି କ୍ୟାଣ୍ଡିଡେଟ୍ କଲା, ଏ ନେଇ ଚର୍ଚ୍ଚା ଆଲୋଚନା ଅଧିକ ରହିଲା ଏବଂ ଦେଖିବାକୁ ଗଲେ ଅନ୍ୟ ବିରୋଧୀ ଦଳ ଯେଉଁ ହିସାବରେ ମଧ୍ୟ ଏ ନେଇ ମଧ୍ୟ ଟାର୍ଗେଟ ମଧ୍ୟ କଲେ।
ଦେଖନ୍ତୁ, ବିରୋଧୀ ଦଳ କ'ଣ, କିଏ କ'ଣ ଟାର୍ଗେଟ କଲା, ମୁଁ ସେ ବିଷୟକୁ ଯାଉନାହିଁ। ପ୍ରଥମ କଥା, ମୋର ଦଳରେ ମୁଁ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଏବଂ ଆପଣମାନେ ଦେଖିଛନ୍ତି ଭୁବନେଶ୍ୱରରେ ପ୍ରତ୍ୟେକ ଥର ମୋତେ ନିର୍ବାଚନ ଦାୟିତ୍ୱ ଦେଉଛନ୍ତି, ମୁଁ ମଧ୍ୟ ଭୁବନେଶ୍ୱରର ପ୍ରାର୍ଥୀ ବି ହେଉଛି। ତେଣୁ ଦଳର ନିଷ୍ପତ୍ତିଟାକୁ ମୁଁ ତ କେବେ ଅବମାନନା କରିନି ବା କରିବାର ନାହିଁ। ତେଣୁ ଦଳ ଯାହା ନିଷ୍ପତ୍ତି ନେଇଥିଲା, ସେ କଥାକୁ ମୁଁ ମାନି ନେଇକି କାମ କରିଛି।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।